ଗରମ ଦିନରେ ପ୍ରତିଦିନ ନିଶ୍ଚିତ ଖାଆନ୍ତୁ ଗୋଟେ କମଳା, ମିଳିବ ଜବରଦସ୍ତ ଫାଇଦା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରୀଷ୍ମ ଦିନ ଆରମ୍ଭ ହୋଇଗଲାଣି। ଏହି ଦିନରେ ନିଜ ଶରୀରର ଧ୍ୟାନ ରଖିବା ବେଶ ଜରୁରୀ ହୋଇଥାଏ। ଗରମ ଦିନରେ ଶରୀରକୁ ଏନର୍ଜିରେ ଭରପୁର ରଖିବା ପାଇଁ ଫଳ ଖାଇବା ବେଶ ଫାଇଦାଯୁକ୍ତ ହୋଇଥାଏ। ତେଣୁ ଖରା ଦିନରେ କମଳା ଖାଇବା ଶରୀର ପାଇଁ ଲାଭକାରୀ। କମଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ରହିଥାଏ, ଯାହା ଶରୀରରେ ଏନର୍ଜି ଦେଇଥାଏ। ଏଥିପାଇଁ ଖରା ଦିନରେ ଏହାକୁ ଖାଇବା ଫାଇଦାଯୁକ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କମଳାରେ କ'ଣ ରହିଛି ଫାଇଦା। ଶରୀରକୁ ହାଇଡ୍ରେଟ୍ କରିଥାଏ। କମଳା ଏମିତି ଏକ ଫଳ ଯେଉଁଥିରେ ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ରହିଥାଏ, ଯାହା ଯୋଗୁଁ କମଳା ଶରୀରକୁ ହାଇଡ୍ରେଟ୍ ରଖିଥାଏ। କମଳା ଖାଇବା ଦ୍ୱାରା ଶରୀରରେ ପାଣିର ଅଭାବ ରହିନଥାଏ। କମଳାରେ ଥିବା ଭିଟାମିନ୍ସ ଦ୍ୱାରା ହାଡ଼ ମଜବୁତ ରହିଥାଏ, ଯାହା ଶରୀରର ଥକାପଣ ଦୂର କରିଥାଏ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଗରମ ଦିନରେ ଅତି କମ୍ରେ ଦିନକୁ ଗୋଟେ କମଳା ଖାଇବା ଉଚିତ। ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। କମଳା ଖାଇବା ଶରୀର ଦ୍ୱାରା ଶରୀରରେ ଜଳୀୟ ଅଂଶର ଅଭାବ ରହେ ନାହିଁ। ଖରା ଦିନରେ କମଳା ଖାଇଲେ ଶରୀରର ଜଳୀୟ ଅଂଶର ଅଭାବ ରହେ ନାହିଁ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାଛଡ଼ା କମଳା ଖାଇଲେ ଖରାଜନିତ ସମସ୍ୟାରୁ ବଞ୍ଚିପାରିବେ। କମଳା ଖାଇଲେ ଆଖିର ଶକ୍ତି ବଢ଼ିଥାଏ। ଦୃଷ୍ଟି ଶକ୍ତି ଠିକ୍ ରଖିବାକୁ ଚାହୁଁଥିଲେ ପ୍ରତିଦିନ କମଳା ଖାଆନ୍ତୁ। କମଳାରେ ଭିଟାମିନ୍ ଏ ଭରପୁର ମାତ୍ରାରେ ରହିଥାଏ। ତେଣୁ ଯେଉଁମାନେ କମ୍ପ୍ୟୁଟର ଏବଂ ଲ୍ୟାପଟପ୍ରେ କାମ କରୁଛନ୍ତି, ସେମାନଙ୍କୁ ପ୍ରତିଦିନ କମଳା ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। କୋଲେଷ୍ଟ୍ରଲ୍ କମ୍ ରଖିଥାଏ। ଯଦି କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ତେବେ କମଳା ଖାଆନ୍ତୁ। ଏହା ଶରୀରରେ କୋଲେଷ୍ଟ୍ରଲ୍କୁ କମ୍ କରିବାରେ ସହାୟକ ହୋଇଥାଏ। ହାର୍ଟ ଜନିତ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ବ୍ଲଡ଼ ପ୍ରେସର ଦୂରେଇ ରହିଥାଏ। କମଳାରେ ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ବି ମଧ୍ୟ ରହିଥାଏ, ଯାହା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ାଇଥାଏ। ଏମିତିରେ କମଳା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଯେଉଁ ଲୋକଙ୍କର ବ୍ଲଡ଼ ପ୍ରେସର ରହିଥାଏ, ସେମାନଙ୍କୁ କମଳା ଖାଇବାର ପରାମର୍ଶ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।